ବେଆଇନ ଦେଶୀ ଓ ବିଦେଶୀ ମଦ ଦୋକାନ ଉପରେ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ଓ ବାଲିଆପାଳ ଅବକାରୀ ବିଭାଗର ମିଳିତ ଚଢ଼ଉ ହୋଇଛି। 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି। ତିନି ମହିଳାଙ୍କ ସମେତ ଛଅ ଜଣ ବେପାରୀ ଅଟକ ରହିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବଜାର ସମେତ ବାଲିଆପାଳ ବ୍ଲକ ନାରାୟଣପୁର, କାଳିଆଖିଆ, ଜମ୍ଭୀରାଇ ଅଞ୍ଚଳର ବିଭିନ୍ନ ସ୍ଥାନରେ ବେଆଇନ ଦେଶୀ ଓ ବିଦେଶୀ ମଦ କାରବାର ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଆଉ ବୁଧବାର ବାଲେଶ୍ୱର ଅବକାରୀ ମୋବାଇଲ ସ୍କ୍ୱାଡ୍ ଏବଂ ବାଲିଆପାଳ ଅବକାରୀ ବିଭାଗର ଏକ 9 ଜଣିଆ ଟିମ୍ ମିଳିତ ଭାବରେ ଚଢ଼ଉ କରି ବିପୁଳ ପରିମାଣର ମଦକୁ ଜବତ କରିଥିଲେ। ଆଉ ତିନି ଜଣ ମହିଳା ଏବଂ ତିନି ଜଣ ପୁରୁଷଙ୍କୁ ଅଟକ ରଖି ତଦନ୍ତ ଚଳାଉଛନ୍ତି।
ଆଜି ସକାଳୁ ଆମର ମୋବାଇଲ ସ୍କ୍ୱାଡ୍ ଏବଂ ବାଲିଆପାଳ ୱାଇସିଙ୍କ ଟିମ୍ ଦୁଇଟା ମିଶିକିରି ବାଲିଆପାଳ ଟାଉନ୍ ଏରିଆ, ବାଲିଆପାଳ ବ୍ଲକରେ ଯେତିକି କମ୍ପ୍ଲେନ୍ ଥିଲା ଆମେ ସବୁ ଚଢ଼ଉ କଲୁ। ଚଢ଼ଉ କରି ବିପୁଳ ପରିମାଣର ଦେଶୀ ଆଉ ବିଦେଶୀ ମଧ୍ୟ ଜବତ କରିଛୁ। ତା ସହିତ ଆମେ 6 ଜଣଙ୍କୁ ଅଟକ ରଖିଛୁ ଏବଂ ତାଙ୍କର ଭିତରେ ଅନୁସନ୍ଧାନ ଚାଲିଛି। ଆମେ ପ୍ରାୟ ସନ୍ଧ୍ୟାବେଳକୁ ଏମାନଙ୍କୁ ପରିଚାଳନା କରିବା ପାଇଁ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।